ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ ବୃଦ୍ଧା ଶାଶୁ ଗୁରୁତର, ଘଟଣା ସମୟର ଭିଡିଓ ଭାଇରାଲ। ଘରୋଇ କଳହର ତୀବ୍ର ରୂପ। ସାନ ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ 77 ବର୍ଷ ବୟସା ଶାଶୁ ଗୁରୁତର ହୋଇ ପାଟକୁରା ମେଡିକାଲରେ ଚିକିତ୍ସିତ। କୁଦାନଗରୀ ଥାନା ତଳକୁସୁମା ପଞ୍ଚାୟତ ଅନ୍ତର୍ଗତ ପୁଣ୍ଡିଲୋ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ବୃଦ୍ଧ ଲୋଚନା ଛଟେଇଙ୍କ ତାଙ୍କ ସାନ ବୋହୂ କାମିନୀ ଛାଟୋଇ ଓ ସାନ ନାତି ଚିରଞ୍ଜୀବ ଛାଟୋଇ ମିଶି ମାଡ଼ ମାରି ହାତ ଓ ପିଠି ଜଖମ କରିଦେଇଥିଲେ। ହାତରେ ଗଭୀର ଆଘାତ ଲାଗିଥିବା ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛାଟୋଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ କାନ ଫଟାଇ ଦେଇଥିବା ଏବଂ କାମିନୀ ଓ ତାଙ୍କ ପୁଅ ନିରଞ୍ଜନ ତାଙ୍କୁ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଆହତ ବୃଦ୍ଧା ଲୋଚନ ଛାଟୋଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ବେଳେ ବଡ଼ ନାତି ଆଦିତ୍ୟ ଛାଟୋଇ ଏ ନେଇ କୁଦାନଗରୀ ଥାନାରେ କାମିନୀ ଓ ନିରଞ୍ଜନଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସାନ ବୋହୂ ଓ ସାନ ନାତି ଘରେ କିଛି ଦିନ ନଥିବା ଓ ତାଙ୍କ ତାଲା ଭଙ୍ଗାଯାଇଥିବା, ତାଙ୍କ ରୁମରୁ କିଛି ଦ୍ରବ୍ୟ ଚୋରି ହୋଇଥିବା ଦର୍ଶାଇ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଲୋ ଭାଇ, ଯା ବା, ଅଟକା ଭାଇ, ଭାଇ।
କିଏ ମାରିଛି?
ଲୋଚନା ଛାଟୋଇ।
କିଏ ମାରିଲା କିଏ?
ବୋହୂ।
ବୋହୂ ନା କଣ?
କାମିନୀ ଛାଟୋଇ।
କଣ ପାଇଁ ମାରିଲେ?
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର? ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ? ତୁ ଦେଖୁଛୁ ତ ଘର ତ ତାଲା ମରା ହେଇଛି, ଆମର ମୋର କ'ଣ ହବ? ମୁଁ ମାରିବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି ସେଇଠି, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ବୋହୂ ମାରିଲେ? ବୋହୂ ମାରିଲେ? ବୋହୂ କୋଉଠି ଏବେ, ଘରେ?
ହଁ, ଏଇଟା ଦେଖୁନାହାନ୍ତି, ମୁଁ ମିଛ କହିବି? ଆଉ ମୁଁ ପଡ଼ିଗଲି ସେଇଠି। ମୋ ପିଠି ଦେଖନ୍ତୁ, ପିଠି ଭାଇ, ମୁଁ ତ ଉଠି ପାରୁନି ନା କିଛି ନାହିଁ, ଯେଉଁ ଅବସ୍ଥା କୁହନା ମୋର। ମୁଁ କ'ଣ ମିଛ କହିବି?